ବ୍ଲକ୍ ଅଧ୍ଯକ୍ଷଙ୍କ କ୍ଷମତା ସଙ୍କୁଚିତ କରାଯାଇଛି। 20 ଲକ୍ଷ ଟଙ୍କା ଯାଏ ପ୍ରକଳ୍ପରେ ଦସ୍ତଖତ ମାରିପାରିବେ ନାହିଁ ଅଧ୍ୟକ୍ଷ ଏବଂ ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ତାଙ୍କ ଦସ୍ତଖତ ମଧ୍ୟ ଖୋଜା ପଡ଼ିବ ନାହିଁ। ଏହି କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ ବୋଲି କୁହାଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ୍ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ସମୟରେ ସେମାନେ ଆଉ ସେହି ଦସ୍ତଖତ କରିପାରିବେ ନାହିଁ। ସିଧାସଳଖ ବିଡିଓଙ୍କ ହାତକୁ ଏ କ୍ଷମତା ଦିଆଯାଇଛି। ଅର୍ଥାତ୍ ଏହା ମଧ୍ୟ କୁହାଯାଇପାରେ ଯେ ବ୍ଲକ୍ ଅଧ୍ୟକ୍ଷଙ୍କ କ୍ଷମତାକୁ ସଙ୍କୁଚିତ କରିଛନ୍ତି ରାଜ୍ୟ ସରକାର। 20 ଲକ୍ଷ ଟଙ୍କା ଯାଏ ପ୍ରକଳ୍ପରେ ଦସ୍ତଖତ କରିପାରିବେ ନାହିଁ। 1 ଲକ୍ଷ ଟଙ୍କା ପାଖରୁ ଆରମ୍ଭ ହୋଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ମଞ୍ଜୁର ହେଉଛି କିମ୍ବା ପ୍ରକଳ୍ପ କାର୍ଯ୍ୟ ପାଇଁ ସାଙ୍କସନ୍ କରାଯାଇଥାଏ ଟଙ୍କା ଉପରେ ସେମାନେ ଆଉ ଦସ୍ତଖତ କରିପାରିବେ ନାହିଁ। ସେମାନେ ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ତାଙ୍କ ଦସ୍ତଖତ ମଧ୍ୟ ଖୋଜା ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହି କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ ମଧ୍ୟ ବ୍ଲକ୍ ଅଧ୍ୟକ୍ଷମାନେ କରୁଥିଲେ, କିନ୍ତୁ ଏହି କ୍ଷମତା ତାଙ୍କ ପାଖରୁ ନିଆଯାଇଛି ଏବଂ ସିଧାସଳଖ ଭାବେ ବିଡିଓଙ୍କ ହାତକୁ ଏହି କ୍ଷମତା ଦିଆଯାଇଛି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବ୍ଲକ୍ ଅଧ୍ୟକ୍ଷଙ୍କ କ୍ଷମତା ସଙ୍କୁଚିତ କରାଯାଇଛି। 20 ଲକ୍ଷ ଟଙ୍କା ଯାଏ ପ୍ରକଳ୍ପରେ ଆଉ ଦସ୍ତଖତ ମାରିପାରିବେ ନାହିଁ ସେମାନେ। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ତାଙ୍କ ଦସ୍ତଖତ ଲୋଡ଼ା ପଡ଼ିବ ନାହିଁ, ତାଙ୍କ ଦସ୍ତଖତ ଆଉ ଆବଶ୍ୟକତା ନାହିଁ। ସିଧାସଳଖ ଭାବେ ବିଡିଓଙ୍କ ହାତକୁ ଏ କ୍ଷମତା ରାଜ୍ୟ ସରକାର ଟେକି ଦେଇଛନ୍ତି ବୋଲି କୁହାଯାଇଛି।
ଏ ଯୋଉ ଚେୟାରମ୍ୟାନ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କର କ୍ଷମତା ସଙ୍କୁଚିତ କଲେ, ଏଇଟା ହତ୍ୟା ନା ଆତ୍ମହତ୍ୟା? ଏ ଯୋଉ ହତ୍ୟା କରିବାର ପ୍ରବଣତା, ଆତ୍ମହତ୍ୟା କରିବାର ମାନସିକତା ଏ ସରକାର ମୁଣ୍ଡରେ ଭୂତ ଭଳିଆ ଅଛି, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଗଣତନ୍ତ୍ର ବିରୋଧୀ ସରକାର ହବ। ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ ଯୋଉ ପାପ ଅର୍ଜନ କରିବେ, ସେ ପାପ ଧୋଇବାକୁ ଏମାନଙ୍କ ପାଖରେ ଆଉ କୌଣସି ରାସ୍ତା ନଥିବ। ତେଣୁ ତୁରନ୍ତ ଏଭଳି ଯୋଉ ଆଇନ ଆଣିବାକୁ ଯାଉଛନ୍ତି, ଗେଜେଟ ରେ ପାସ୍, ଗେଜେଟରେ ଯୋଉ ପ୍ରକାଶ କରିବାକୁ ଯାଉଛନ୍ତି, ସେଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ କୋର୍ଟ କଚେରୀରେ ଦ୍ୱାରସ୍ଥ ହେବେ ଚେୟାରମ୍ୟାନ ମାନେ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଜନସାଧାରଣ ମଧ୍ୟ ଜବାବ ଦେବେ। ଗୋଟେ ଗଣତାନ୍ତ୍ରିକ ସଂସ୍ଥାକୁ ଭାଙ୍ଗିକି ଚୁରମାର କରିକି ତା ଉପରେ ତମେ କଣ କରିବ, ଉତ୍ତର ଦିଅ ସରକାର।
ବିଜେପିର ବ୍ଲକ ସଭାପତି କିମ୍ବା ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ଏକ ସାମା ଗୋଟେ, ଦିଟା, ଚାରିଟା, ଛଅଟା, 10ଟା ଥିବେ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ ମାନଙ୍କର, ଅଧ୍ୟକ୍ଷ ମାନଙ୍କର ପାୱାର ସଙ୍କୁଚିତ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗଣତନ୍ତ୍ରକୁ ଶୁଭ ନୁହଁ।
ଓଡି଼ଶାର ପଞ୍ଚାୟତକୁ ଆହୁରି ଉନ୍ନତ କରିବା ପାଇଁ ସେ ଗୋଟିଏ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ ଆମେ ସାଦର ଗ୍ରହଣ କରିଛୁ ଏବଂ ଏ ବ୍ୟବସ୍ଥା ବି ଆମ ସମ୍ବିଧାନର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅବସ୍ଥାପିତ ଅଛି। ଆମେ ପଞ୍ଚାୟତ ପୁନର୍ଗଠନ କରିପାରିବା, ବ୍ଲକ ପୁନର୍ଗଠନ କରିବା। ପୁନର୍ଗଠନ କଲେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଯୋଜନା ଜାଣିପାରିବେ। ଯେତେବେଳେ ଲୋକ ଯୋଜନା ଜାଣିପାରିବେ, ସେତେବେଳେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ସରକାର କିଛି କରୁଛନ୍ତି ବୋଲିକିରା ସେ ବି ହୃଦବୋଧ କରିପାରିବ। ସେ ଦୃଷ୍ଟି
ସଙ୍କୁଚିତ ବ୍ଲକ୍ ଅଧ୍ଯକ୍ଷଙ୍କ କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ମନୀଷା, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କୁହାଯାଇପାରିବ, କାହିଁକିନା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆଉ ଦସ୍ତଖତ କରିପାରିବେ ନାହିଁ ଏବଂ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଥିରେ ଆଉ କ'ଣ କ'ଣ କୁହାଯାଇଛି ସବୁ?
ଦେଖନ୍ତୁ, ପ୍ରଥମେ ଜିନିଷଟି କ'ଣ ଥିଲା, ପରିବର୍ତ୍ତନ କ'ଣ କରାଯାଇଛି, ଅତି ସଂକ୍ଷେପରେ ମୁଁ କହିବା ପାଇଁ ଚାହିଁବି। ପଞ୍ଚାୟତ ବା ବ୍ଲକ ସ୍ତରରେ ପଞ୍ଚାୟତ ବା ବ୍ଲକର ଉନ୍ନତି ପାଇଁ ଯେଉଁ ପାଣ୍ଠି ଆସିଥାଏ, ସେ ପାଣ୍ଠିକୁ ଦସ୍ତଖତର ଆବଶ୍ୟକତା ହେଇଥାଏ, ଯାହା ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଥାନ୍ତି। ଏବଂ ଏହାର ଯାହା ରଖାଯାଇଥିଲା ମାନକ, 2 ଲକ୍ଷରୁ କମ୍ ଟଙ୍କାର ଯଦି କୌଣସି ଅନୁଦାନ ଆସୁଛି ବା କୌଣସି ପ୍ରକଳ୍ପ ପାଇଁ ବିଲ୍ ଆସୁଛି, ତା ଉପରେ ଦସ୍ତଖତ କରିଥାନ୍ତି ବିଡିଓ, ଯାହା ପୂର୍ବ ନିୟମ କହୁଛି। ଏବଂ 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ଗୁଡ଼ିକ ବି ଆସିଥାଏ, ତା ବାବଦରେ ଦସ୍ତଖତ କରିଥାନ୍ତି ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କ'ଣ କରାଯାଇଛି? ବର୍ତ୍ତମାନ ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେକୌଣସି ପ୍ରକଳ୍ପ ଆସିବ, ସେ ବିଲ୍ ପାଇଁ ଦସ୍ତଖତ କରିବେ ବିଡିଓ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଧିକାର ଗୁଡ଼ିକ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ରହିଥିଲା, ତାହାକୁ ବିଡିଓଙ୍କ ହାତକୁ ହସ୍ତାନ୍ତର କରାଯାଇଛି। ଏବଂ 20ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିଲ୍ ଗୁଡ଼ିକ ଆସିବ ବା ଯେଉଁ ପ୍ରକଳ୍ପ ଗୁଡ଼ିକର ବିଲ୍ ଆସିବ, ତା ଉପରେ ବର୍ତ୍ତମାନ ସମୟରେ ଅଧ୍ୟକ୍ଷ ବା ବ୍ଲକ୍ ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ଦସ୍ତଖତ କରିପାରିବେ। ଏହା ପରିବର୍ତ୍ତନ କରାଯାଇଛି। ତେବେ ପରିବର୍ତ୍ତନକୁ ନେବା ପରେ, ଏହି ପରିବର୍ତ୍ତନ ହେବା ପରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ କ'ଣ ପ୍ରଶ୍ନ ଉଠୁଛି? 2 ଲକ୍ଷ ସାଧାରଣତଃ ଦେଖାଯାଇଥାଏ ବ୍ଲକର ମରାମତି କାମ, ଗାଁର ରାସ୍ତା କାମ ହେଉ, ପାନୀୟ ଜଳ କାମ ହେଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକଳ୍ପ ପାଇଁ ଯେଉଁ ଟଙ୍କା ବା ଯେଉଁ ଅନୁଦାନ ଆକାରରେ ଯେଉଁ ଟଙ୍କା ମିଳିଥାଏ, ତାହା ବିଶେଷତଃ ଦେଖାଯାଇଥାଏ 20 ଲକ୍ଷ ଟଙ୍କା ଭିତରେ ହିଁ ରହିଥାଏ। ସେଇଭଳି କାଁ ଭାଁ କେତୋଟି ପ୍ରକଳ୍ପ ରହିଥାଏ ଯାହାର ମୂଲ୍ୟ 20 ଲକ୍ଷରୁ ଅଧିକ ହେଇଥାଏ। ତେଣୁ ଇଏ ପ୍ରସ୍ତାବ ବର୍ତ୍ତମାନ ସମୟରେ ଯେତେବେଳେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆସିଛି, ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଅଧ୍ୟକ୍ଷଙ୍କ ହାତରେ ଯେଉଁ ପାୱାର ରହିଥିଲା, ଯେଉଁ ଦବଦବା ସେମାନଙ୍କର ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳୁଥିଲା, କାହିଁକିନା ତାଙ୍କର ଦସ୍ତଖତ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପର ଭବିଷ୍ୟତ ନିର୍ଭର କରୁଥିଲା। କିନ୍ତୁ ସେଇ ଦସ୍ତଖତ ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ବିଡିଓଙ୍କ ହାତରେ ରହିବ, ବିଡିଓଙ୍କ ଦସ୍ତଖତ ଉପରେ ନିର୍ଭର କରିବ। ତେଣୁ ୟାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଆରମ୍ଭ ହେବାକୁ ଲାଗିଲାଣି କି ଜନପ୍ରତିନିଧିଙ୍କ ହାତରୁ ଯେଉଁ କ୍ଷମତା ରହିଥିଲା ତାକୁ କାଢ଼ି ସରକାରୀ ବାବୁଙ୍କ ହାତରେ ବା ବିଡିଓଙ୍କ ହାତରେ ଦିଆଯାଉଛି ବୋଲି ବିରୋଧୀ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି। କିନ୍ତୁ ଯାହା ପଞ୍ଚାୟତିରାଜ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା, ଦୀର୍ଘ ସମୟ ଧରିକି ଗୋଟିଏ ଗୋଟିଏ ନିୟମ ରହିଛି ଯେଉଁଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେଉଁ ଟଙ୍କା ଗାଁକୁ ଯାଉଛି ସେ ଟଙ୍କା କୌଣସି କାମରେ ଲାଗିପାରୁନାହିଁ, ଜନପ୍ରତିନିଧିମାନଙ୍କର ଅବହେଳା ରହୁଛି।
କିନ୍ତୁ ମନୀଷା, ଯେଉଁ କଥା ଆପଣ କହିଗଲେ ଯେ ସଂକ୍ଷେପରେ କହିଗଲେ କେମିତି ତାଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଛି, ଇଏ ହେଉଛି ବଡ଼ କଥା କୁହାଯାଉଛି ଯେ ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଏ ସରକାରୀ ଅଧିକାରୀଙ୍କ ହାତକୁ କ୍ଷମତା ଦେଇଦେବା ଅଧିକ, ତାକୁ ନେଇ ମଧ୍ୟ ଯେତେବେଳେ ବିରୋଧୀ ଆସନରେ ବସିଥିଲା ଭାରତୀୟ ଜନତା ପାର୍ଟି ସରକାର ସେତେବେଳେ ମଧ୍ୟ ପ୍ରଶ୍ନ ଉଠାଇଥିଲା।
ତେଣୁ ସେ ଦିଗକୁ ଦେଖିକି ଇଏ ଗୋଟିଏ
ଏବଂ ବଡ଼ କଥା ରହୁଛି ଯେ ଆଗାମୀ ସମୟରେ ଏହାକୁ ପାଳନ କରାଯିବ। ଏବଂ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି, ମନ୍ତ୍ରୀ ତାଙ୍କ ପକ୍ଷରୁ କ'ଣ କହିଛନ୍ତି?
ପାଇଲୁ ବା ଯାହା ପ୍ରତିକ୍ରିୟା ସେ ଦେଇଛନ୍ତି କି କିଛି ନିୟମରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ତେଣୁ ଇଏ ଦିଗକୁ ନଜରରେ ରଖାଯାଇ କେମିତି ଲୋକାଭିମୁଖୀ ହେଇପାରିବ ସରକାର ଅଧିକ ଏବଂ ଲୋକଙ୍କ ନିକଟକୁ ଯେଉଁ ଟଙ୍କା ଲୋକଙ୍କ ପାଇଁ ଯାଉଛି ତାହା ପହଞ୍ଚି ପାରିବ, ସେ ଦିଗରେ ସରକାର କାମ କରୁଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ଏ ଜିନିଷକୁ ନେଇକି ବର୍ତ୍ତମାନ ସମୟରୁ କାର୍ଯ୍ୟକ୍ଷମ ବା କାର୍ଯ୍ୟକାରୀ କରିବା ଆରମ୍ଭ ହେଉଛି। କିନ୍ତୁ ଦ୍ୱିତୀୟ ଚର୍ଚ୍ଚା ଯାହା ବର୍ତ୍ତମାନ ସମୟରେ ହେଉଛି, ଆପଣ ସାଧାରଣ ଭାବେ ଦେଖିଥିବେ ପାଖାପାଖି 90%ରୁ ଅଧିକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି ସେମାନେ ବିଜେଡି ସମର୍ଥିତ। ତେଣୁ ଇଏ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ବିରୋଧୀ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବା ପ୍ରଶ୍ନ ଉଠାଉଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଗୋଟିଏ ବଡ଼ ମାଷ୍ଟର ପ୍ଲାନ୍ ହେଇପାରେ ସରକାରଙ୍କର ପଞ୍ଚାୟତ ସ୍ତରରେ ନିଜର ଯୋଜନା ଗୁଡ଼ିକୁ, ନିଜର ଲୋକାଭିମୁଖୀ କାମ ଗୁଡ଼ିକୁ ଶାସକ ଦଳର ନାଁରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ।
ନିହାତି ବିରୋଧୀ ଏହାକୁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ୍ ଅଧ୍ୟକ୍ଷଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଛି ଏବଂ ବିଡିଓଙ୍କ ହାତକୁ ସେ କ୍ଷମତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ମନୀଷା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିଲା।